ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର 42 ତୁମ୍ବରୁ 24ଟି ତୁମ୍ବ ବୋଳା ଗୋଲେଇ କାମ ଶେଷ ହୋଇଛି। 24ଟି ତୁମ୍ବରୁ ତାଳଧ୍ୱଜ ରଥର ୮ଟି, ଦର୍ପଦଳନ ରଥର ୮ଟି ଓ ନନ୍ଦିଘୋଷ ରଥର ୮ଟି ତୁମ୍ବ ବୋଳା କାମ ଶେଷ ହୋଇଛି। କରତି ସେବକମାନେ 22ଟି ଫାଶୀ କାଠ ଗଡ଼ କରି ତିନି ରଥ ଚାଳିକୁ ଭୋଇ ସେବକଙ୍କ ଜରିଆରେ ଯୋଗାଇ ଦେଇଛନ୍ତି। ଗତକାଲି ରଥଖଳାରେ କରତି ସେବକମାନେ 20ଟି ତୁମ୍ବ କାଟି ତିନି ରଥ ଚାଳିକୁ ଭୋଇ ସେବକଙ୍କ ମାଧ୍ୟମରେ ଯୋଗାଇ ଦେଇଥିଲେ। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥ ପାଇଁ ଅରକଣ୍ଟା ଓ ପନ୍ଦାରି ବଳା ନିର୍ମାଣ ଜାରି ରଖିଛନ୍ତି। ତିନି ରଥ ପାଇଁ 37 ଜଣ ମହାରଣା ସେବକ, 22 ଜଣ ଭୋଇ ସେବକ, 4 ଜଣ କରତି ସେବକ, 9 ଜଣ କମାର ସେବକ, ଜଣେ ବିନ୍ଧ କାରିଗରଙ୍କୁ ମିଶାଇ 74 ଜଣ ରଥ ନିର୍ମାଣରେ ନିୟୋଜିତ ଥିଲେ। ତେବେ ଆଗାମୀ ଦିନରେ ରଥ ନିର୍ମାଣ କାର୍ଯ୍ୟ ବଢ଼ିବା ସହ ଅଧିକ ସେବକ ମଧ୍ୟ ରଥ ନିର୍ମାଣରେ ନିୟୋଜିତ ହେବେ। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।